ବିଦା ହେଲେ ଦ୍ରାବିଡ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ ପ୍ରିମିୟର ଲିଗ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସ ଏବଂ ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡଙ୍କ ବାଟ ଅଲଗା ହୋଇଛି। ଫ୍ରାଞ୍ଚାଇଜ ପକ୍ଷରୁ ସୋସିଆଲ ମିଡିଆରେ ଶନିବାର ଏନେଇ ସୂଚନା ଦେଇଛନ୍ତି। ତେବେ ଦ୍ରାବିଡଙ୍କୁ ମୁଖ୍ୟ କୋଚ୍ ବଦଳରେ ଅନ୍ୟ ଏକ ପଦ ସମ୍ଭାଳିବା ପାଇଁ କୁହାଯାଉଥିଲା। ହେଲେ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିବା କୁହାଯାଉଛି। ଦ୍ରାବିଡ ଗତବର୍ଷ ଭାରତୀୟ ଟିମର ମୁଖ୍ୟ କୋଚଙ୍କୁ ପଦରୁ ହଟିବା ପରେ ରାଜସ୍ଥାନ ଟିମ ସହ ଯୋଡ଼ି ହୋଇଥିଲେ। ଗୋଟିଏ ସିଜନ ପରେ ମୁଖ୍ୟ କୋଚ୍ ପଦରୁ ଏଭଳି ସମୟରେ ଛୁଟି ହୋଇଛି, ଯେତେବେଳେ ଫ୍ରାଞ୍ଚାଇଜ ଏବଂ ଅଧିନାୟକ ସଞ୍ଜୁ ସାମସନଙ୍କ ମଧ୍ୟରେ ସବୁକିଛି ଠିକ୍ ଚାଲି ନଥିବା କଥା କୁହାଯାଉଥିଲା। ଏପରିକି ସଞ୍ଜୁ ରାଜସ୍ଥାନକୁ ଟ୍ରେଡ୍ ନଚେତ ରିଲିଜ କରିବାକୁ କହିଦେଇଥିଲେ। ରାହୁଲ ଦ୍ରାବିଡଙ୍କୁ ପଦରୁ ହଟାଇବା ନେଇ ସୂଚନା ଦେଇ ଫ୍ରାଞ୍ଚାଇଜ କହିଛି ଯେ ରାଜସ୍ଥାନ ରୟାଲ୍ସ ଆଜି ଘୋଷଣା କରୁଛି ଯେ ମୁଖ୍ୟ କୋଚ୍ ଦ୍ରାବିଡଙ୍କର ଆଇପିଏଲ 2026 ପୂର୍ବରୁ ଫ୍ରାଞ୍ଚାଇଜି ସହ କାର୍ଯ୍ୟକାଳ ସମାପ୍ତ ହେବ। ରାହୁଲ ଅନେକ ବର୍ଷ ଧରି ସେ ତାଙ୍କ ଯାତ୍ରାରେ କେନ୍ଦ୍ରରେ ରହିଛି। ତାଙ୍କ ନେତୃତ୍ୱ ଖେଳାଳିମାନଙ୍କ ଗୋଟିଏ ପିଢ଼ିକୁ ପ୍ରଭାବିତ କରିଥିଲା। ଏହା ନିଆରା ଛାପ ଛାଡ଼ିଥିଲା ବୋଲି ଦଳ କହିଛି। କହି ରଖୁଛୁ, ଆଇପିଏଲ 2025ରେ ରାଜସ୍ଥାନ ପ୍ରଦର୍ଶନ ଖରାପ ହୋଇଥିଲା। ଦଳ 14ରୁ 4 ମ୍ୟାଚ୍ ଜିତି 9 ସ୍ଥାନରେ ରହିଥିଲା। ସଞ୍ଜୁ ଆଘାତ କାରଣରୁ ଅନେକ ମ୍ୟାଚରେ ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳୁଥିଲେ।